ଭଦ୍ରକର ଜଣେ ବ୍ୟକ୍ତି ସୁଦୀପ୍ତ ମହାରାଜ ବୋଲି, ସେ ଭଦ୍ରକର ଡିଓ ଅଫିସକୁ କିଛି ବାସ୍ତବରେ ତଥ୍ୟ ମାଗିଥିଲେ। ଆଉ ଜଣେ ଗୋଟେ ଫେକ୍ ବିଏଡ୍ କରି ଚାକିରି କରିଛି, ତା ସେ ସମ୍ବନ୍ଧରେ କିଛି ତଥ୍ୟ ମାଗିଥିଲେ, ତାଙ୍କର ସାର୍ଟିଫିକେଟ୍ ଅନ୍ୟାନ୍ୟ ସମ୍ବନ୍ଧୀୟ ତଥ୍ୟ ମାଗିଥିଲେ। ତାଙ୍କୁ ଡିଓ ସେପଟରେ ଦେଲେ ନାହିଁ। ତାପରେ ସେ କମିଶନରେ କେସ୍ କରିଥିଲେ। ତାଙ୍କର କମିଶନର କେସ୍ ଶୁଣାଣି ଥିଲା 2025 ମସିହାରେ, 3 ବର୍ଷ ପରେ 25 ମସିହାରେ ହେଲା। 25 ଅଗଷ୍ଟରେ ଆକ୍ଚୁଆଲି କମିଶନ ଶୁଣାଣି ହେଲା। ସେ ଉପସ୍ଥିତ ରହିପାରିବ ନାହିଁ ବୋଲି ସେ ମୋତେ କହିଲେ, ଆପଣ ଟିକେ ମୋ କେସ୍ଟା ଏଇଟାକୁ ହ୍ୟାଣ୍ଡେଲ୍ କରିବେ ବା ଶୁଣାଣି କରିବେ। ମୁଁ କମିଶନ ଉପସ୍ଥିତ ରହିଲି ଏବଂ ଏଥିରେ ଜଗନ୍ନାଥ ରଥ କମିଶନ ତାକୁ ଶୁଣାଣି କରୁଥିଲେ। ଶୁଣାଣି ସମୟରେ ମୁଁ ତାଙ୍କୁ କହିଲି, ଏଇଟା ଦିଆଯିବ, ବାସ୍ତବରେ ଏଇଟା ସର୍ଭିସରେ କିଛି ଅସୁବିଧା ନାହିଁ, ଦିଆଯିବ। ସେ କଥାକୁ ତାକୁ କୌଣସି ପ୍ରକାର ନ ଶୁଣି ସେ ତାକୁ ଇମିଡ଼ିଏଟଲି ତାଙ୍କର ଯୁକ୍ତି ଥିଲା ଯେ ତମେ କାହିଁକି ମୋ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ଲେଖୁଛ, ତମେ ଗ୍ରୁପ୍ ତମେ ସବୁ ଜାଗା ପୁଳାଏ ବସିକି ଲେଖୁଛ ମୋ ବିରୁଦ୍ଧରେ, ମୋ ଫ୍ୟାମିଲି ବିରୁଦ୍ଧରେ, ସୂଚନା କମିଶନ କାହିଁ ବିରୁଦ୍ଧରେ ଲେଖୁଛ କରିକି ସେ ପାଟିତୁଣ୍ଡ କରିବା ଆରମ୍ଭ କରିଦେଲେ, ଯୁକ୍ତିତର୍କ କରିବା ଆରମ୍ଭ କରିଦେଲେ। ସେ ଶୁଣାଣି କରିବେ, ତଥ୍ୟ ଦେବେ ଏବଂ ଇଏରେ କହିବେ ଏବଂ ସେ ଡି ଅଫିସ୍ ମାଗିଥିଲେ, ଓପିଏସ୍ସିକୁ ମଧ୍ୟ ମାଗିଥିଲେ, ଓପିଏସ୍ସିକୁ ମଧ୍ୟ କହିବେ କି ତଥ୍ୟ ଦେବା ପାଇଁ। ସେ ବାବଦରେ କୌଣସି ଆଲୋଚନା କଲେ ନାହିଁ। ସେ ବାବଦରେ ଆଲୋଚନା ନ କରିକି ତଥ୍ୟ ଦିଆଯିବ କି ନାହିଁ ଆଲୋଚନା ନ କରି ସେ କାହିଁକି ତାଙ୍କ ବିରୁଦ୍ଧରେ ଲେଖାଯାଉଛି ସେଥିପାଇଁ ପ୍ରବଳ ପାଟିତୁଣ୍ଡ ଆରମ୍ଭ କଲେ। ପାଟିତୁଣ୍ଡ ଆରମ୍ଭ ଯେତେବେଳେ କଲେ, ସେତେବେଳେ ସାଧାରଣ ଭାବରେ ଯୁକ୍ତିତର୍କ ଚାଲିଲା। ସେଠି ଯୁକ୍ତିତର୍କ ସରିଲା, ତାପରେ କୌଣସି ଇଏ କଲେ ନାହିଁ। ସେ ସେଠୁ ତାପରେ କେସ୍ ସେଠି ବନ୍ଦ କରିଦେଲେ। ତାପରେ ଆମେ ଭାବିଲୁ ଏଇଟା ନର୍ମାଲ କେସ୍, ଯେହେତୁ ଏଥିରେ କିଛି ତ ଆର୍ଗୁମେଣ୍ଟ ହୁଏ କମିଶନ ସହିତ, ସେଥିରେ ଆମେ ଚୁପ୍ ରହିଲୁ। ତାପରେ ମାସେ ପରେ ଆମେ ଦେଖିଲୁ ଯେ ବିଭିନ୍ନ ଆଇଆଇସି ଏବଂ କଟକ ଡିସିପି, ଡିଜି ଏବଂ ଗଭର୍ଣ୍ଣର, ଚିଫ୍ ସେକ୍ରେଟାରୀ ଏମାନେ ସମସ୍ତଙ୍କୁ ମୋ ନାଁରେ ଗୋଟେ ବିରାଟ 8-10 ପେଜର ଗୋଟେ ଅଭିଯୋଗ ଦେଇଛନ୍ତି ଯେ ଏଇଭଳି ଭାବରେ ମିସବିହେଭ୍ କରୁଛି, ସେ ବିଭିନ୍ନ ପ୍ରକାର ଆସିକି ଆଣ୍ଟି ସୋସିଆଲ ଲୋକଙ୍କୁ ନେଇକି ଆସୁଛି, ବିଭିନ୍ନ ପ୍ରକାର ଗୋଟେ ତଥ୍ୟ ମାନେ ଗୋଟେ କପୋଳ କଳ୍ପିତ ମିଥ୍ୟା ମନଗଢ଼ା ଅଭିଯୋଗ ଗୁଡ଼ିକ କଲେ। ତାପରେ ଯେତେବେଳେ କଲେ, ଆମେ ଦେଖିଲୁ ଯେତେବେଳେ ସେ ଦେଇଛନ୍ତି, ବାସ୍ତବରେ ପୋଲିସ କେସ୍ କରିନଥିଲା। ଇଏ ବାରମ୍ବାର ବାରମ୍ବାର ଚାପ ପକେଇ, ଯେହେତୁ କମିଶନ ଗୋଟେ ଷ୍ଟାଚ୍ୟୁଟୋରୀ ବଡି, ବାରମ୍ବାର ଚାପ ପକେଇବା ଫଳରେ ଡିଜିଙ୍କୁ, ଡିସିପିଙ୍କୁ, ଡିସିପି କ'ଣ କଲେ ନା ଚୌଦ୍ୱାର ଯେଉଁ ଆଇଆଇସି ଥିଲେ ଦୀପକ ଖଣ୍ଡାୟତ ରାୟ, ତାଙ୍କୁ ବାଧ୍ୟ କଲେ ଏବଂ ଏସିପିକୁ ମଧ୍ୟ ବାଧ୍ୟ କଲେ ଯେ ତୁମେ ତାଙ୍କ ନାଁରେ କେସ୍ କର। ଇଏ ଅଭିଯୋଗ ବାସ୍ତବରେ ଇଏ ଯେଉଁ ସୂଚନା କମିଶନ ରହୁଛି, ତାଙ୍କର ଜୁରିଡିକ୍ସନ ହେଉଛି ଚୌଦ୍ୱାର ଥାନା, ସରି, ଏବେ ଖାରବେଳ ନଗର ଥାନା। ସେ ଏଇଠି ଦେବା କଥା ବାସ୍ତବରେ ଯଦି ମୁଁ କିଛି କରିଛି। ଏଇଠି ନ ଦେଇକି ସେ ଦେଲେ ଅଭିଯୋଗ, ଗୋଟେ ଦେଲେ ସେ ଚୌଦ୍ୱାର ଥାନାକୁ। ଚୌଦ୍ୱାର ଥାନା ଦେଖିଲା ଇଏ ଡିସିପିଙ୍କର ଆକ୍ଚୁଆଲି କନସ୍ପାରେସି ହେଇଛି। ଚୌଦ୍ୱାର ଥାନା ଦେଖିଲା ଏଥିରେ କେସ୍ ସଷ୍ଟେନ୍ କରିବ ନାହିଁ। ସିଏ କ'ଣ କଲା ନା, ଆମେ ୟା ପୂର୍ବରୁ ବହୁତ ଥର ଯେଉଁ ମଙ୍ଗୁଳିରୁ ସମ୍ବଲପୁର ଯାଇଛି ଯେଉଁ ଜାତୀୟ ରାଜପଥ 55, ବହୁତ ଗୁଡ଼ିଏ ଆନ୍ଦୋଳନ କରିଛୁ। ସେ ଜାତୀୟ ରାଜପଥର କିଭଳି ନିମ୍ନମାନର କାମ ହେଉଛି, ତାପରେ ବହୁତ ଆନ୍ଦୋଳନ କରିଛୁ। ହେଲେ ସେ କଣ୍ଟ୍ରାକ୍ଟର ଆମ ବିରୁଦ୍ଧରେ କେବେ କୌଣସି ଅଭିଯୋଗ କରିନାହିଁ। ଇଏ କ'ଣ କଲେ ନା, ମଝିରେ ଥରେ ଗୋଟେ ପାଟିତୁଣ୍ଡ ହେଇଥିଲା ଗୋଟେ କାମକୁ ନେଇକି, ସେଥିରେ ଜଣେ ଏସ୍ଆଇ ଗୋଟେ ଜଣେ ଥିଲେ, ସେ ସିଦ୍ଧାର୍ଥ ରଞ୍ଜନ ଜାଲି ବୋଲି, ତାଙ୍କ ସହିତ ପାଟିତୁଣ୍ଡ ହେଇଥିଲା। ସେ କେସ୍ 3-4 ମାସ ତଳର। ସେ କେସ୍କୁ ଆଟାଚ୍ କରିକି, ସେ କେସ୍ରେ କୌଣସି କଣ୍ଟ୍ରାକ୍ଟର ମୋ ବିରୁଦ୍ଧରେ ଅଭିଯୋଗ କରିନାହିଁ। ସେ କେସ୍କୁ ଆଟାଚ୍ କରି ଏବଂ ଏଇ ଯେଉଁ କମିଶନ ଯେଉଁ ଅଭିଯୋଗ କରିଥିଲେ, ଦୁଇଟା କେସ୍କୁ ମିଶେଇ ଇଏ ତାର ଅଭିଯୋଗକାରୀ ହେଉଛନ୍ତି ସିଧା ଆଇଏସ୍ଆଇ ସିଦ୍ଧାର୍ଥ ରଞ୍ଜନ ଜାଲି। ମାନେ ଅଭିଯୋଗକାରୀ ଘରେ ବସିଲେ, ଗୋଟେ କେସ୍ରେ ଅଭିଯୋଗକାରୀ ଘରେ ବସିଲେ, ମାନେ କମିଶନର ଜଗନ୍ନାଥ ରଥ ଘରେ ବସିଲେ ଏବଂ ଆଉ ଗୋଟେ କେସ୍ରେ ଅଭିଯୋଗକାରୀ ବିଲକୁଲ କେହି ନାହାନ୍ତି ଏବଂ ଅଭିଯୋଗକାରୀ ପୋଲିସ ନିଜେ ସାଜିକି ମୋ ବିରୁଦ୍ଧରେ ଥାନାରେ କ୍ରିମିନାଲ ଇଏ ଆପଣଙ୍କର କେସ୍ କରିଛନ୍ତି, ତାକୁ ଆରେଷ୍ଟ କରିବା ପାଇଁ ବା ଆକ୍ସନ୍ ନେବା ପାଇଁ। ଏବଂ ଯେଉଁଦିନ ସେମାନେ କଲେ, ସେମାନେ ଆକ୍ଚୁଆଲି ଚୁପଚାପ କରିଥିଲେ, ପରବର୍ତ୍ତୀ ସମୟରେ ଆରେଷ୍ଟ କରିଥାନ୍ତେ। ମୁଁ ସେଦିନ ତ କେସ୍ ଜାଣିଲି ସକାଳେ। କେସ୍ ଜାଣିଲା ପରେ ଆମେ ତାପରେ ହାଇକୋର୍ଟ କେସ୍କୁ ଆରଟିଆଇରେ ମାଗିଲୁ। ତାର କପି ଆଣିଲା ପରେ ଆମେ ହାଇକୋର୍ଟକୁ ଯାଇଥିଲୁ ଏବଂ ଏଥିରେ ସିନିୟର ଆଡ଼ଭୋକେଟ୍ ଶ୍ରୀନିବାସ ମହାନ୍ତି ଏ କେସ୍କୁ ପରିଚାଳନା କରୁଥିଲେ। ଏବଂ ସେ କେସ୍ କଲା ପରେ ହାଇକୋର୍ଟ ପ୍ରବଳ ଭାବରେ ଭର୍ତ୍ସନା କରିଛନ୍ତି କମିଶନ, ସୂଚନା କମିଶନକୁ, କିଭଳି ଭାବରେ ଏମାନେ। ଏବଂ ସେ କହିଲେ ଯେଉଁ ସବୁ ଲେଖିଥିଲେ ଆଜ୍ଞା, ସୋସିଆଲ ମିଡ଼ିଆରେ ଯେଉଁ ସବୁ ଦେଇଥିଲେ, ଯେଉଁ ଯାହା ଡାଟା ଦେଇଥିଲେ, କୌଣସିଥିରେ ପ୍ରମାଣ ସେ କରିପାରିନାହାନ୍ତି ଏବଂ 2 ମାସ ପର୍ଯ୍ୟନ୍ତ ସବମିଶନ ମଧ୍ୟ ଦେଇପାରିଲେ ନାହିଁ। ଏବଂ କୋର୍ଟ ମଧ୍ୟ ପ୍ରବଳ ଭାବରେ ଭର୍ତ୍ସନା କରିଛନ୍ତି ଯେ କିଭଳି ଭାବରେ ଏମାନେ ଫଲ୍ସ କେସ୍ ଦେଇଥିଲେ, ପ୍ରମାଣ କରିପାରୁନାହାନ୍ତି, କୌଣସି ତଥ୍ୟ ଏମାନଙ୍କ ପାଖରେ ନାହିଁ। ଏଇଭଳି ଭାବରେ କୋର୍ଟ ଭର୍ତ୍ସନା କରିକି 16 ଏପ୍ରିଲରେ ଶୁଣାଣି ହେଇଥିଲା ଏବଂ 22 ମେରେ ତା ଅର୍ଡ଼ର କରିକି ଦେଇଛନ୍ତି। ତାପରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆସୁଛୁ। ବାସ୍ତବରେ ଦେଖନ୍ତୁ, ଏଇ ଯେଉଁ କମିଶନ, ଏଇ ଯେଉଁ ଦେଖନ୍ତୁ, ଇଏ ଜଗନ୍ନାଥ ରଥ ଘରେ ବସିଲେ, ସିଏ ଗୋଟେ ଅଭିଯୋଗ ଦେଲେ, ଡିସିପି ତାକୁ କନସ୍ପାରେସି କଲେ, କନସ୍ପାରେସି କରିକି ମୋ ନାଁରେ ତାକୁ କେସ୍ କରାଯାଉଛି। ଏ କେସ୍ରେ ଅଭିଯୋଗକାରୀ କେହି ନାହାନ୍ତି, ଅଭିଯୋଗକାରୀ ହେଉଛି ପୋଲିସ। ଅଭିଯୋଗକାରୀ ଯେଉଁମାନେ ବାସ୍ତବ ଅଭିଯୋଗକାରୀ, ସେମାନେ ଘରେ ବସିଲେ।
ଇଏ ଯେଉଁ ଜଗନ୍ନାଥ ରଥ ଯେଉଁ କମିଶନ ରହୁଛି, ଇଏ ଆଜ୍ଞା ରୋଗାକ୍ରାନ୍ତ, ମାନସିକ ବିକୃତ, ଆକୁ ଆଜ୍ଞା କିଛି ପାଠ ଜଣା ନାହିଁ। ଏବଂ ସବୁ ଯେତେ ଯାଉଛନ୍ତି ଅଭିଯୋଗ, ଆମର ଯେତେ ଆବେଦନକାରୀ ଯାଉଛନ୍ତି, ତାଙ୍କୁ ଗାଳି କରିବା, ତାଙ୍କୁ ମିସବିହେଭ୍ କରିବା, ସେମ୍ ଡେରେ କେସ୍ ଡିସ୍ପୋଜ କରିଦେବା ଏବଂ କହିବା ତୁମେ ଆପ୍ରୋପ୍ରିଏଟ୍ ଅଥରିଟି ପାଖକୁ ଯାଅ। ଏପର୍ଯ୍ୟନ୍ତ ତାଙ୍କର, କ୍ଷମା କରିବେ, ଏପର୍ଯ୍ୟନ୍ତ ତାଙ୍କର କୌଣସି ଗୋଟିଏ କେସ୍ରେ କୌଣସି ଅଭିଯୋଗକାରୀ ତଥ୍ୟ ପ୍ରଦାନ ନ କରି ସମସ୍ତଙ୍କୁ କହିଛନ୍ତି ଆପ୍ରୋପ୍ରିଏଟ୍ ଅଥରିଟି ତୁମେ ହାଇକୋର୍ଟକୁ ଯାଅ, ହାଇକୋର୍ଟକୁ ଯାଇକି କେସ୍ ଲଢ଼ିବ। ସିଏ ସେଠି ବସିକି ଇଏ ମହାଶୟ 3.5 ଲକ୍ଷ ଟଙ୍କା ଦରମା ନେବ, ଆମେ ଯିବୁ ହାଇକୋର୍ଟରୁ ତଥ୍ୟ ଆଣିବୁ। ଆଉ ଆପଣ ପୂର୍ବରୁ ତ କହୁଥିଲେ ପ୍ରଦୀପ ଭାଇ, ଆମର ଇଏ ଆପଣ ମନୋଜ ପରିଡ଼ା ମୁଖ୍ୟ କମିଶନର କହିଛି। ତେଣୁ ଏଇଭଳି ଭାବରେ ଏ କମିଶନ ବାରମ୍ବାର ଯେଉଁ ସୂଚନା ଅଧିକାର କର୍ମୀମାନେ ଆବେଦନ କରୁଛନ୍ତି କି ତାଙ୍କ ସହ ଯୁକ୍ତିତର୍କ କରୁଛନ୍ତି ତଥ୍ୟ ଆମକୁ ଦିଆଯାଉ, ସେମାନଙ୍କୁ ତଥ୍ୟ ନ ଦେଇକି ଜନସୂଚନା ଅଧିକାରୀ ବା ପିଆଇକୁ କହୁଛନ୍ତି ବରଂ ତମେ କେମିତି ଏମିତି ଆଫିଡେଭିଟ୍ ଲେଖିଦି ଆମେ କେସ୍ ଡିସ୍ପୋଜ କରିଦେବୁ। ତାଙ୍କୁ ମଧ୍ୟ ପ୍ରବର୍ତ୍ତାଉଛନ୍ତି ଏବଂ ତାଙ୍କୁ ଟେମ୍ପଟେଡ୍ କରୁଛନ୍ତି କିଭଳି ଭାବରେ ଆମ ନାଁରେ ଫଲ୍ସ କେସ୍ କରାଯିବ ଏବଂ ନିଜେ ମଧ୍ୟ ଫଲ୍ସ କେସ୍ କରୁଛନ୍ତି। ତେଣୁ ଆମେ ଯେତେବେଳେ ଜଗନ୍ନାଥ କମିଶନ ରଥଙ୍କ ବିରୁଦ୍ଧରେ ବାରମ୍ବାର ଦେଉଛି, ୟାଙ୍କର ଆଜ୍ଞା ମୁଣ୍ଡ ବାଚାଳ ଅଛି ଆଜ୍ଞା, ଇଏ ପାଗଳ ଭଳି ଗପୁଛନ୍ତି, ତେଣୁ ୟାଙ୍କ ମୁଣ୍ଡ କାମ କରୁନି ଏବଂ ରୋଗାକ୍ରାନ୍ତ ମଧ୍ୟ ବାରମ୍ବାର ଟ୍ରିଟମେଣ୍ଟ ହେଉଛନ୍ତି, ୟାଙ୍କୁ ବାରମ୍ବାର ବହିଷ୍କାର କରାଯାଉ। ଏବଂ ମନୋଜ ପରିଡ଼ାକୁ ଆଜ୍ଞା ଗଜମୂର୍ଖ, ତାଙ୍କୁ ଜଣା କିଛି ଜଣା ନାହିଁ, ତାଙ୍କୁ ମଧ୍ୟ ବହିଷ୍କାର କରାଯାଉ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ କେହି ମଧ୍ୟ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଏବଂ ଏଇ ଯେଉଁ ଚୌଦ୍ୱାର ଯେଉଁ ରହିଛି, ଏମାନେ ରହିଛି, ଏମାନେ ଇଏ କମିଶନରେ ଲେଖିଦେଲା ପରେ ଏମାନେ ଦେଖିବା କଥା କେସ୍ ସଷ୍ଟେଣ୍ଡ ହେବ କି ନାହିଁ, ବାସ୍ତବରେ କେସ୍ ଅଛି କି ନାହିଁ। ଏମାନେ ଗୋଟେ କନ୍ସପାରେସି, ଡିସିପି ଯିଏ ଅଛନ୍ତି ସେ କଟକ ଡିସିପି ଏବଂ ଆଇଏସ୍ ଷଡ଼ଯନ୍ତ୍ର କରିକି ମୋ ନାଁରେ କେସ୍ କରିକି ଏଇଭଳି ଭାବରେ ସେ ଆରେଷ୍ଟ କରିବା ପାଇଁ ବସିଥିଲେ, ଯାହାକି ଆଜି କୋର୍ଟ ଆଜି ତାକୁ ଭର୍ତ୍ସନା କରିକି ସେମାନଙ୍କର ଯେଉଁ କନ୍ସପାରେସି ଥିଲା ତାକୁ ଇଏ ବିଫଳ, ଷଡ଼ଯନ୍ତ୍ର ବିଫଳ ହେଲା। ତେଣୁ ଏଇଭଳି ଭାବରେ କମିଶନ ମାନେ ବାରମ୍ବାର ସୂଚନା ଅଧିକାର ଯେଉଁମାନେ ଆବେଦନକାରୀ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ ନ ନେବା ପାଇଁ ବ୍ୟବସ୍ଥା ନଥିଲା ବେଳେ ଇଏ ବାରମ୍ବାର ଏଇଭଳି ଭାବରେ କେସ୍ କରୁଛନ୍ତି ଏବଂ କୋର୍ଟରେ ଭର୍ତ୍ସନା ହେଉଛନ୍ତି। ତାପରେ ବି ସେମାନଙ୍କର ଯେଉଁ ତାଙ୍କର ରହିଛି ଆଟିଚ୍ୟୁଡ୍ ବା ତାଙ୍କର ଇଏରେ ଏବଂ ସୁଧୁରୁ ନାହିଁ ଏବଂ ସେମ୍ ପ୍ରକାର ସେ ବାରମ୍ବାର କରୁଛନ୍ତି ଏବଂ ସେମ୍ ଡେରେ କେସ୍ ମଧ୍ୟ ଡିସ୍ପୋଜ କରିଦେଉଛନ୍ତି। ତେଣୁ ଆମେ ବର୍ତ୍ତମାନ ଏ ଗଭର୍ଣ୍ଣରଙ୍କୁ ଏବଂ ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଇଏ ଯେଉଁ ପାଗଳ କମିଶନର ରହିଛନ୍ତି ଜଗନ୍ନାଥ ରଥ ଏବଂ ମନୋଜ ପରିଡ଼ାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଆହୁରି ଆକ୍ରମଣାତ୍ମକ ସ୍ଥିତିରେ ଆମେ ମୁଖ୍ୟମନ୍ତ୍ରୀ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ, ରାଲି, ଧାରଣା ମଧ୍ୟ କରିବୁ। ଏବଂ ଏ ଯେଉଁ ଫଲ୍ସ କେସ୍ କରିଥିଲେ ଆଇଏସ୍ ଖଣ୍ଡାୟତ ରାୟ, ତାଙ୍କ ମଧ୍ୟ ଉପରେ ପୋଲିସ ଡିଜି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯଦି ଇଏ ଯେଉଁ କମିଶନ ମାନେ ଯିଏ ଦେହ ବ୍ୟସ୍ତରେ ପଡ଼ିବେ, ଡାକ୍ତରଖାନାକୁ ଯିବେ, ତାଙ୍କୁ ଯଦି ସେଇ ଫଲ୍ସ ନର୍ସିଂ ମାନେ ଇଞ୍ଜେକ୍ସନ ଦେବେ, ତେବେ ୟାଙ୍କର ଜାଗା କେଉଁଠି, ଏଠି ନା ସ୍ୱର୍ଗରେ? ତେଣୁ ଇଏ ଯେଉଁ ଦଉଛନ୍ତି, ଜଜମେଣ୍ଟ ଦଉଛନ୍ତି ସେମାନେ, ସେ ଟିକେ ଭାବୁନାହାନ୍ତି ତମମାନଙ୍କୁ ସରକାର କାହିଁକି 3.5 ଲକ୍ଷ ଟଙ୍କା ଦରମା ଦଉଛନ୍ତି। ଆଇନ କି ପଢ଼, ଯଦି ନ ପଢ଼ୁଛ, ଯେଉଁଭଳି ଭାବରେ ଦିଲ୍ଲୀ ହାଇକୋର୍ଟ ନିଜେ ଛାଡ଼ିଦେଲା କେସ୍, ସେମିତି କେସ୍ ଛାଡ଼ିଦିଅ, ନହେଲେ ନିଜେ ଓହରି ଯାଅ। ଆମେ ଆପଣଙ୍କୁ ଏତେ ଶୋଧିବା ପାଇଁ ଚାହୁଁନୁ। କାହିଁକି ନା ସମସ୍ତଙ୍କର ପ୍ରେଷ୍ଟିଜ ଅଛି, ଆମର ପ୍ରେଷ୍ଟିଜ ଅଛି, ଜଜ୍ ମାନ ଯେଉଁ ସୂଚନା କମିଶନର ମାନଙ୍କର ବି ପ୍ରେଷ୍ଟିଜ ଅଛି। ଯଦି ଆପଣଙ୍କର କାପାସିଟି ନାହିଁ, ତାହେଲେ ଦୟାକରି ଆପଣମାନେ ନିଜ ଜାଗାରେ ଓହରି ଯାଆନ୍ତୁ, ଆଉ ଅନ୍ୟ କାହାକୁ ସୁଯୋଗ ଦିଅନ୍ତୁ। ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସେ ରହିବେ ସେ ଜାଗାରେ। ସେ ଯେଉଁ ଆଇନଟି ତିଆରି ହେଇଥିଲା, ଏତେ ସୁନ୍ଦର ଆଇନ, ତାକୁ ବିକୃତ ବିକଳାଙ୍ଗ କରିବା ପାଇଁ ପାଠ ନ ପଢ଼ି, ପାଠ ନ ବୁଝି ଯେଉଁ ଜଜମେଣ୍ଟ ସେମାନେ କରୁଛନ୍ତି, ସେଥିରେ ଓଡ଼ିଶାର ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ। ତେଣୁ RTI କର୍ମୀମାନେ ଯେଉଁମାନେ ହତୋତ୍ସାହ ହେଇ ପଡ଼ିଲେଣି ଯେ ଇଏ କମିଶନ ମାନେ ଥିବା ପର୍ଯ୍ୟନ୍ତ ଆମେ କୌଣସି ନ୍ୟାୟ ପାଇବୁନି, ଦୁର୍ନୀତି ବଢ଼ି ଚାଲିବ, ଏମାନେ ଗୋଟିଏ ପାର୍ଟ ହେବେ ଏବଂ କମିଶନ ମାନେ ଦୁର୍ନୀତିକି ପ୍ରୋଟେକ୍ସନ୍ ଦେଉଛନ୍ତି। ଦୁର୍ନୀତିକି ସିନା ଏମାନେ ଏକ୍ସପୋଜ କରିବାକୁ ସାହାଯ୍ୟ କରନ୍ତେ, ଇଏ କିନ୍ତୁ ଦୁର୍ନୀତିକି ପ୍ରୋଟେକ୍ସନ୍ କରୁଛନ୍ତି। ଇଏ ଯେ କେତେ ଦୁର୍ନୀତି କରିଥିବେ, କ'ଣ କରିବେ ଆମେ ଜାଣିପାରୁନୁ, କିନ୍ତୁ ଯେହେତୁ ଅଭ୍ୟାସ ଅଛି, ଆଉ ସେଇ ଭାଇମାନଙ୍କୁ ତାଙ୍କର ବିରୋଧ କରିବାକୁ ଗଲେ ସେମାନେ ଚାହୁଁନାହାନ୍ତି, ଯେଉଁଥିପାଇଁ ସେମାନେ ଦୁର୍ନୀତି କରିବେ, ଏମାନେ ତାଙ୍କୁ ପ୍ରୋଟେକ୍ସନ୍ ଦେବେ। ଯେଉଁମାନେ ଆସିବେ ବିରୋଧ କରିବାକୁ, ଯେଉଁମାନେ ଆସିବେ ସତ୍ୟ ଉଦ୍ଘାଟନ କରିବାକୁ, ଯେଉଁମାନେ ଆସିବେ ଦୁର୍ନୀତିକି ବନ୍ଦ କରିବା ପାଇଁ, ସେଇମାନଙ୍କ ଉପରେ ଏମାନେ ନେବେ ଆକ୍ସନ୍। ଏବଂ ଏମାନେ ଆକ୍ସନ୍ ବି କେମିତି ନିଅନ୍ତି ଜାଣିନାହାନ୍ତି। ତେଣୁ ଆଜି ଏ ଯେଉଁ କ୍ରିମିନାଲ ମିସକେସ୍ଟି ହେଇଛି, ସେ କ୍ରିମିନାଲ ମିସକେସ୍ରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଲେ, ଯଦି ଇଏ ଠିକ୍ ଭାବରେ ବୁଝିଥାନ୍ତେ, ଠିକ୍ ଭାବରେ ୟାଙ୍କର ଜ୍ଞାନ ଥାନ୍ତା, ତାର ଗୋଟିଏ ମୁହୂର୍ତ୍ତ ବି ମଧ୍ୟ ଇଏ ସେ ଚାକିରିରେ ରହନ୍ତିନି। ତେଣୁ ତାଙ୍କୁ ନିବେଦନ କରିବୁ, ଆଉ କାହାକୁ ନିବେଦନ କରିବା ପୂର୍ବରୁ ତାଙ୍କୁ ନିବେଦନ କରିବୁ, ଆପଣମାନେ ନିଜେ ସ୍ୱଇଚ୍ଛାରେ ଓହରି ଯାଆନ୍ତୁ। ଆପଣମାନେ ପାରୁନାହାନ୍ତି।
ଦୟାକରି ଆପଣମାନେ, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥାଉ କି ନଥାଉ, ମସ୍ତିଷ୍କ ଠିକ୍ ଥାଉ କି ନଥାଉ, କିନ୍ତୁ ଆପଣମାନେ ଯୋଗ୍ୟ ନୁହନ୍ତି। ଦୟାକରି ଏଥିରୁ ଆପଣମାନେ ଓହରିଯାଆନ୍ତୁ।